ଦେଶରେ କରୋନାର ଲମ୍ବା ଲମ୍ଫ, 5000 ଟପିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ 5335 ନୂଆ ମାମଲା ଚିହ୍ନଟ ହୋଇଛି, ଯାହାକି ସେପ୍ଟେମ୍ବର ପରଠୁ ସର୍ବାଧିକ। 6 ଜଣଙ୍କ ଜୀବନ ନେଇଛି ଭାଇରସ। କର୍ଣ୍ଣାଟକରୁ 2 ଜଣ, କେରଳରୁ ଜଣେ, ମହାରାଷ୍ଟ୍ରରୁ 2 ଏବଂ ପଞ୍ଜାବରେ ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ସଂକ୍ରମଣ ବଢ଼ିବା ସହିତ ଦେଶରେ କରୋନା ଆକ୍ଟିଭ କେସ୍ 25,000 ପାର କରିଛି। ବର୍ତ୍ତମାନ ସକ୍ରିୟ ମାମଲା ରହିଛି 25,587। ଗତକାଲି 4435 ଜଣ ସଂକ୍ରମିତ ହୋଇଥିଲେ। ତ ଲମ୍ବା ଲମ୍ଫ କରୋନାର, 24 ଘଣ୍ଟାରେ 5000 ଉପରେ ସଂକ୍ରମଣ ଚିହ୍ନଟ ହୋଇଛନ୍ତି ଏବଂ ଇଏ ଚିନ୍ତାଜନକ ସ୍ଥିତି ବର୍ତ୍ତମାନ ସମୟରେ ଉପୁଜୁଛି। ଦିନକୁ ଦିନ କରୋନା ସଂକ୍ରମଣ ସଂଖ୍ୟା ବଢ଼ୁଛି ଏବଂ ଗତ ସେପ୍ଟେମ୍ବର ପରଠାରୁ ଇଏ ହେଉଛି ସର୍ବାଧିକ ଦୈନିକ ସଂକ୍ରମଣ, ଯାହାକି 24 ଘଣ୍ଟାରେ ପରିସଂଖ୍ୟାନ ରହିଛି 5335 ଏବଂ ଆକ୍ଟିଭ କେସ୍ ବା ସକ୍ରିୟ କେସ୍ ଇଏ ମଧ୍ୟ ବଢ଼ୁଛି, 25,000 ପାର କରୁଛି ଆକ୍ଟିଭ କେସ୍। ବର୍ତ୍ତମାନ ଦେଶରେ ଆକ୍ଟିଭ କେସ୍ ରହିଛି 25,587 ଏବଂ ଏହି କ୍ରମରେ ଗତ 24 ଘଣ୍ଟାରେ କର୍ଣ୍ଣାଟକରୁ 2 ଜଣ, କେରଳରୁ ଜଣେ, ମହାରାଷ୍ଟ୍ରରୁ 2, ପଞ୍ଜାବରୁ ଜଣଙ୍କର ଜୀବନ ନେଇଛି କରୋନା ଭାଇରସ। ଅଧିକ ଆଲୋଚନା କରିବା, କ୍ରିଟିକାଲ କେୟାର ବିଶେଷଜ୍ଞ ଡାକ୍ତର ହରିଶ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋଲାଦିରେ। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ କେତେ ଚିନ୍ତାଜନକ କଥା ଯେତେବେଳେ ଦୈନିକ ସଂକ୍ରମଣ 5000 ପାର କରୁଛି?
ନିଶ୍ଚିତ ଭାବେ ଇଏ ଚିନ୍ତାଜନକ କଥା। ଧୀରେ ଧୀରେ ବିଗତ 2 ସପ୍ତାହ ଧରି ସଂକ୍ରମଣ ବଢୁଛି ଏବଂ ଆଜି ସାରା ଦେଶରେ 5000 ଟପିଲାଣି। କିନ୍ତୁ ବଡ କଥା ହଉଛି, ଯୋଉ ରେଟରେ ସଂକ୍ରମଣ ବଢୁଛି ସେଇ ରେଟରେ ହସ୍ପିଟାଲାଇଜେସନ ରେଟ୍ ବଢୁନାହିଁ। ଇଏ ଗୋଟେ ପ୍ରକାର ଆଶ୍ୱସ୍ତିକର କଥା ବି କହିପାରିବା। ତେଣୁ ବର୍ତ୍ତମାନ ସମୟରେ ସତର୍କ ଏବଂ ସଚେତନତା ଅଧିକ ଆବଶ୍ୟକ ବୋଲି କହିପାରିବା।
ହଠାତ୍ ଏଭଳି ସଂକ୍ରମଣ କାହିଁକି ବଢୁଛି?
ପ୍ରତ୍ୟେକ ବର୍ଷ ଏଇ ସମୟରେ ସିଜନାଲ ଫ୍ଲୁ ହିସାବରେ ଫ୍ଲୁ ଆସେ। ଯେଉଁଭଳି ଭାବରେ H3N2 ଆସିଥିଲା, ସେଭଳି ଭାବରେ କରୋନା ସଂକ୍ରମଣ ଗ୍ରାଫ ଯଦି ଆମେ ଦେଖିବା, ପ୍ରତ୍ୟେକ ବର୍ଷ ପ୍ରାୟ ମାର୍ଚ୍ଚ ଏପ୍ରିଲ ସମୟରେ କିଛି କିଛି ବଢେ। କରୋନା ଭୂତାଣୁ ତ ବାୟୁମଣ୍ଡଳରେ ଅଛି, କରୋନା ଭୂତାଣୁ ତ ସମ୍ପୂର୍ଣ୍ଣ ନାଶ ହେଇନି। ତେଣୁ ତା ଭିତରେ ଆମକୁ ଜୀବନଚର୍ଯ୍ୟା ଜୀବନ ବିତେଇବାକୁ ପଡିବ। ଏକଥା ସଚେତନତା ସତର୍କତା ଅଧିକ ଜରୁରୀ ବୋଲି କହିପାରିବା।
ଏବଂ କରୋନା ଯିବ ନାହିଁ, କରୋନା ସହିତ ଆମକୁ ଯିବାକୁ ପଡ଼ିବ ଏବଂ ସିଏ ଗୋଟେ ବ୍ୟବହାର ଦେଖାଉଛି କି କରୋନା ବର୍ତ୍ତମାନ ସମୟରେ ଆଉ ଗୋଟେ ଲହର କଥା କୁହାଯାଇପାରେ କି, ଯେତେବେଳେ ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବଢୁଛି, ଏବେ 5000 ପାର କଲାଣି ସଂକ୍ରମଣ ସଂଖ୍ୟା?
ଲହର କଥା ବର୍ତ୍ତମାନରେ ଆକଳନ କରିବା କଷ୍ଟକର କଥା। କିନ୍ତୁ ଯେଉଁମାନେ ସମ୍ବେଦନଶୀଳ ରୋଗରେ ପୀଡ଼ିତ ଅଛନ୍ତି ଏବଂ ବହୁବିଧ ରୋଗରେ ପୀଡ଼ିତ ଅଛନ୍ତି, ବୟସ୍କ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ସାଧାରଣତଃ ସଂକ୍ରମଣ ବିଭିନ୍ନ ସମୟରେ ହୁଏ ଏବଂ ସେମାନଙ୍କୁ ଅମ୍ଳଜାନ ଆବଶ୍ୟକ, ଆଇସିୟୁର ଆବଶ୍ୟକ ପଡେ। ଏବଂ ଅନେକାଂଶରେ ଫୁସଫୁସ ଜନିତ ସଂକ୍ରମଣ ଆଗରୁ କଣ ପାଇଁ ହଉଛି ବୋଲି ବହୁ ସମୟରେ ଆମେ ଆଇସିୟୁରେ କାରଣ ଖୋଜି ପାଇନଥାଉ। ତେଣୁ ଫୁସଫୁସ ଜନିତ ସଂକ୍ରମଣର ପ୍ରମୁଖ କାରଣ ଭିତରେ କରୋନା ଯାଉଛି ଏବଂ ତା ଭିତରେ H3N2 ଯାଉଛି, ବେଳେ ବେଳେ ବ୍ୟାକ୍ଟେରିଆଲ ନିମୋନିଆ ମଧ୍ୟ ହଉଛି। ତେଣୁ ବୟସ୍କ ବ୍ୟକ୍ତି ଯେଉଁମାନେ ଅଛନ୍ତି, ଆଉ ଟିକେ ଅଧିକ ସଚେତନତା ଆବଶ୍ୟକ ବୋଲି କହିପାରିବା।
ବିଲକୁଲ ଅଧିକ ସଚେତନର ଆବଶ୍ୟକତା ରହିଛି ଏବଂ ଯେହେତୁ ସଂକ୍ରମଣ ସଂଖ୍ୟା ବଢ଼ୁଛି, ଭାଇରସ ବର୍ତ୍ତମାନ ଆଉ ଟିକେ ଆକ୍ଟିଭ ହୋଇପଡ଼ିଛି, ଜୀବନ ମଧ୍ୟ ନେଇଛି ଗତ 24 ଘଣ୍ଟାରେ 6 ଜଣଙ୍କର ଏବଂ ଏହି କ୍ରମରେ 5000 ଉପରେ ମଧ୍ୟ କରୋନା ସଂକ୍ରମିତ ଗତ 24 ଘଣ୍ଟାରେ ସାମ୍ନାକୁ ଆସିଛନ୍ତି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଡାକ୍ତର ହରିଶ ଚୌଧୁରୀ, ଅଧିକ ଆଲୋଚନା କରୁଥିଲେ।